ତ ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ରାତି 4ଟାରୁ ମୋର ନିଦ ଭାଙ୍ଗିଗଲା।
नहीं।
ଆରେ ହଁ, ଆଜି ରାତି 4ଟାରୁ ମୋର ନିଦ ଭାଙ୍ଗିଗଲା। ଆରେ ତମେ ନାଚ କି ଯାହା କର, ଆଜି ରାତି 4ଟାରୁ ଉଠିଛି ମାନେ ସବୁ ଫାଇଦା ଉଠେଇକି ରହିବି। ହଁ, ସେଥିପାଇଁ ମୁଁ ରାହୁଲ ବବୁଲୁଙ୍କୁ କଲ୍ କରି ପଳେଇ ଆସିଲୁ ଆମେ ଟାୱାର ପାଖକୁ। ଆଉ ଆମେ ଆସିଲା ବେଳେ ଚା ନେଇ ଆସିଥିଲୁ, ଚା ଟିକେ ପିଇଦେଲୁ ତିନି ଜଣ। ତା ଭିତରେ ତମେ ତମ ବେଷ୍ଟ ଫ୍ରେଣ୍ଡ ନାଁଟା କମେଣ୍ଟରେ ଲେଖିଦିଅ। ଆଉ ଆକୁ ଟିକେ ଦେଖ, ଏଠି ହସି ହସି ମୁଁ ଅଧା ଚାହା ଢାଳିଦେଲି।
ତାହେଲେ ତୁ
ନାଇଁ ସାରିଲେ ମୁଁ ନୁହେଁ, ହସଟା କଣ୍ଟ୍ରୋଲ ହେଲାନି, ଆଉ କଣ କରିବା। ଆଉ କିଛି ସମୟ ପରେ ପୁଣି ବର୍ଷା ଆରମ୍ଭ ହେଇଗଲା। ଏତେ ବର୍ଷାରେ ବି ଭାଇ ଦି ଜଣ ରନିଂ ପାଇଁ ଆସିଛନ୍ତି, ତାଙ୍କୁ ସାଲ୍ୟୁଟ୍। କିଛି ସମୟ ପରେ ବର୍ଷା ଛାଡ଼ିଗଲା ଆଉ ମୁଁ ପଳେଇ ଆସିଲି ଘରୁ। ଘରକୁ ଗଲାବେଳେ ମୁଁ 20 ଟଙ୍କାର ଦହିବରା ନେଇଯାଇଥିଲି। ତାପରେ ମୁଁ ବ୍ରସ୍ କରିକି ବସି ପଡ଼ିଲି ଖାଇବା ପାଇଁ। କାଲି ରାତିରେ ରୁଟି ଥିଲା ଆଉ ତା ସହିତ ମିଶେଇକି ଦହିବରା ମୁଁ ଖାଇଦେଲି। ଆଉ ଦହିବରା ଖାଇସାରିକି ମୁଁ ପଳେଇ ଆସିଲି ଲିଟୁ ଭାଇ ଘରକୁ। ସିଏ ଗେମ୍ ଖେଳୁଥିଲା, ମୁଁ ତାଙ୍କ ବାଡ଼ିଆଡ଼େ ଆସିକି ପିଜୁଳି ଦିଟା ତୋଳି ଖାଇଦେଲି। ଆଉ ଏଠି କିଛି ସମୟ ମଜାମସ୍ତି କରିକି ମୁଁ ଚାଲିଲି ଆମ ଘରକୁ। ସେଠି ସିନା ମଜାମସ୍ତି କଲି, କିନ୍ତୁ ଏଠି ଯଦି ମଜାମସ୍ତି କରିବି ଅଣ୍ଡା ଫାଟିକି କେଶର ହେଇଯିବ। ସରି, କି ଖରାପ ମାଇଣ୍ଡ କି ନବନି। ବାକି ତାପରେ ମୁଁ ପଳେଇ ଆସିଲି ଘରକୁ। ତାପରେ ମୁଁ ଗାଧେଇ ପାଧେଇ ରେଡ଼ି ହେଇଗଲି ଖାଇବା ପାଇଁ। ଖାଇସାରିକି ଫ୍ରିଜ୍ ଖୋଲିକି ଦେଖିଲି ଯେ ଫ୍ରିଜ୍ ଭିତରେ କେକ୍ ଥୁଆ ହେଇଛି। କାଲି ବୋଉର ବର୍ଥଡେ କେକ୍ ସନ୍ଧ୍ୟାବେଳେ କଟା ହେଇଥିଲା, ତ ସେଥିରୁ କିଛି ବଳିଥିଲା, ଆମେ ଚୁଇଁର ମୋର ଖାଇବାକୁ ଲାଗି ପଡ଼ିଲୁ। ବାକି ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କମେଣ୍ଟ ଟିକେ କରିଦେବେ। ରହିଲି, ଜୟ ଜଗନ୍ନାଥ।